ଖାଉଛନ୍ ସମସ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଅଲ୍ ଫ୍ରେଣ୍ଡସ୍ ସମସ୍ତଙ୍କୁ ମୋର ଜୁହାର। ମା ସମଲେଇଙ୍କ ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ବୋଲି ଆଶା କରୁଛେ। ଆମେ ବି ସମସ୍ତେ ବହୁତ ବଢ଼ିଆ ସେ ଅଛୁ। ତ ଫ୍ରେଣ୍ଡସ୍, ଆଜି କାଣା ହେବା କାଣା ନେଇ ଆପଣମାନଙ୍କୁ ସବୁ କିଛି ସେୟାର କରମି, ଆଉ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗ୍ବା ବୋଲି ଆଶା କରୁଛେ ଆପଣମାନଙ୍କୁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଗୋଟେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନା ଭୁଲବେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରବା ଲାଗି ବିଲକୁଲ ନା ଭୁଲବେ। ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟ କରିକି ପୁରା ଦିଲ ଖୁସି ହେଇଯାଏସେ। ତ ଚାଲୁ, ଆଜି କାଣା କାଣା ହଉଛି ଯେ ଆପଣମାନଙ୍କୁ ସବୁ କିଛି ସେୟାର କରୁଛେ। ଆଉ ଏବେ ଟାଇମ୍ ହେଇଛେ ଫ୍ରେଣ୍ଡସ୍ 11ଟା, ଆଉ ମୁଇଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛେ। ବୋଲେ ଟିଫିନ୍ ଟୁଫିନା ସମସ୍ତେ ଆମେ ଖାଇସାରିଦେଲୁନ। ଆଉ ଆଜି ବନେଇଥିଲା ଇଟଲି ଆଉ ଦାଲ୍ ଚଟନି, ଆଉ ମୋର୍ ଲାଗି ବନେଇଥିଲି ଚକୁଲି। ତ ମୁଇଁ ଚକୁଲି ଖାଇଲି, ଇଟଲି ନା ଖାଇନ। ବାଷ୍ଟ ଖାଲି ମୋର୍ ଝିଅ ଲାଷ୍ଟ ଅଛନ୍। ସବୁଦିନ ସେ ଲାଷ୍ଟରେ ହିଁ ସମସ୍ତଙ୍କର ପରେ ହିଁ ଖାଇସନ୍। ତ ସେ ଏବେ ଗାଧେଇ ଯାଇଛନ୍, ସେ ଆସିଲେ ଖାଇବେ। ଆଉ ମୋର୍ ଭାତ ଡାଲିଟା ହେଇଗଲାନ, ତ କାଣା ବନାମି ନାଇଁ ଜାନି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ତ ଏବେ ବନାମି ପନିର, ଆଉ ପନିରକେ ଛୋଟ ଛୋଟ ପିସ୍ କରି କାଟି କରି ନା ଭଲସେ ମୁଇଁ ଅଏଲ୍ରେ ଭାଜି ନେଇଛେଁ। ତାପରେ ଇଆଡ଼େ ଦେଖୁନ୍, ଏଇଟା ଟିକେ କୁରି ଦେଇଛେଁ ପନିରକେ। ଆଉ ଇଆଡ଼େ ଆମର୍ ପିଆଜର ପେଷ୍ଟ ରେଡ଼ି ହେଇଗଲାନ, ଆଉ ଇଆଡ଼େ ଅଦା ଲେସୁନର ପେଷ୍ଟ ବି ରେଡ଼ି ହେଇଗଲାନ, ଆଉ ଇଆଡ଼େ ମୋର୍ ପିଆଜ ବି ଦେଖୁନ୍ ହେଇଗଲାନ। ତ ଏବେ ମୁଇଁ ଦେଇଦେମି ପିଆଜର ପେଷ୍ଟକେ। ତାରପରେ ଦେଇଦେମି ଅଦରକ ଆଉ ଲେସୁନର ପେଷ୍ଟକେ। ତାରପରେ ଟମାଟର ପେଷ୍ଟ ବି ଟିକେ ବନାମି। ତାରପରେ ଏବେ ଦେଇଦେମା ଥୋଡ଼ା ସା ହଳଦୀ ପାଉଡର। ତ କଲର୍ ଚେଞ୍ଜ ହେଇଯିବା। ତାରପରେ ମୁଇଁ ଦେଇଦେମି ପାଉଡର ମାନେ। ଦେଖୁନ୍, ଟିକେ କଷି ହେଇଗଲା ପରେ ଏବେ ସବୁ ମସଲା ପାଉଡର ମାନେ ପକେଇ ଦଉଛେଁ। ତ ଚାଲୁନ୍ ଦେଇଦେମା ଏବେ ଟମାଟୋ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାରପରେ ଟିକେ ହେବାର୍ ଲାଗି ଛାଡ଼ିଦେମି ନମକ ଟିକେ ଦେଇକରି। ମସଲାଟା ଭଲସେ କଷି ହେଇଗଲା, ଏବେ ଦେଇଦେମା ପନିର। ଆଉ ଭଲସେ ଟିକେ ଫ୍ରାଏ କରିନେମା। ତାପରେ ଟିକେ ଜଷ୍ଟ ଫ୍ରାଏ ହେଇଗଲା ପରେ ପାଣି ଦେମି ମୁଇଁ। ଚାଲୁନ୍ ଏବେ ପାଣି ଦେଇଦେମା, ହେଇଗଲାନ। ଟିକେ ତରି ବନାମା। ହଁ ମାମା, କହ। କାଣା ଖାଇବ ମାମା? ଇହାଦିରେ ଖାଏସନ୍ ଚିପ୍ସ, ଭାତ ନାଇଁ ଖ। ତ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ମୋର୍ ପନିର ତରି। ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ଏବେ ଗ୍ୟାସ୍କେ ଅଫ୍ କରିଦେମି ଆଉ ହେଇଗଲା ready yummy yummy tasty tasty paneer ତରି। ଗ୍ୟାସ୍ ଅଫ୍ କରିଦେମା। ତୁନ୍ ତରକାରୀ ସବୁ କିଛି ଦେଖୁନ୍ ରେଡ଼ି ହେଇଗଲାନ, ପନିର ରେଡ଼ି ହେଇଗଲାନ, ଆଉ ଇଆଡ଼େ ପିଆଜ ବି କାଟି ଦେଇଛେଁ। ତାପରେ ଏଇଟା ଡାଲି ବି ପରଜି ଦେଇ ସାରିଲିନ, ପାପଡ଼ ଆଉ ଚିପ୍ସ ବି ଛାନି ଦେଇଛେଁ। ଆଉ ଇଆଡ଼େ ଏଇଟା ଭଜା ବସେଇଛେଁ, ଯେନ୍ଟାକି ଆଉ ଟିକେ ଜଷ୍ଟ ହେବାର୍ ଲାଗି ଦେମି। ଆଉ ଆଜି ହଉଛେ ଶନିବାର, ଆଉ ଏଇ ଭିଡ଼ିଓଟା ଯିବା ରବିବାର ଦିନ, କେତେବେଲେ ଦେମି ହେଟା ବି ନାଇଁ ଜାନି। ଆଉ ନାନୀ ଘରେ ଆଜି ଆସିଛନ୍, ତ ଶନିବାର ଦିନ ଆମେ ଆଇଁଷା ଖାଉନି, ତ ସେଥିର୍ ଲାଗି ସାଧା ହିଁ ସବୁ କିଛି ହେଇଛେ। ତ ଆଗକେ ଦେଖଉଛେଁ ଆପଣମାନଙ୍କୁ, ଚାଲୁନ୍। ମାମା ଚାଲ ବସ ବେଟା, ଖାଇବ ବସ। ଭାଞ୍ଜି ବସ, ଭାଞ୍ଜି ବସ। ଆସ ବସ ସମସ୍ତେ।
ସମସ୍ତେ ଖାଉଛନ୍ ସମସ୍ତେ। ମାମା କେତେ ଖୁସି।
ଠକୁଛେ, ଠକୁଛେ।
ନା ଠକବାର୍ କିଛି, କାଣା ଠକୁଛେ କହ? ରିଏଲ୍ଟା ସବୁ ହଉଛେ, ହେ କି ନି କହ? କାଣା ଠକଲି? ଆଜି ସାଧା ହେଇଯାଇଛେ। ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ସେ କେନ୍ତା କହିଲେ ଯେ, ଆଉ ଆମର ଏନ୍ତା ହିଁ ଖେଚଡ଼ ମଜାକ ଚାଲିଥିସି। ଆଉ ବହୁତ ବଢ଼ିଆ ଜିନିଷଟେ ଆନିକରି ଆସିଛନ୍ ସେ, ଆପଣମାନଙ୍କୁ ଦେଖାମି। ମତେ ତ ବହୁତ ବଢ଼ିଆ ଲାଗଲା, ପୁରା ଦିଲ୍ ଖୁସ୍ ହେଇଗଲା। ତ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲୁଛେଁ। ତ ଦେଖମା, ପଛେ ଟିକେ ଆପଣମାନଙ୍କୁ ଦେଖାମି। ମାମା ଆଜ୍ ପୁରା ଦେଖୁନ୍ ଖଲି ସଫା କରିକିରି ଖାଇଛି। ଆଉ ପନିର କିଏ ଖାଇବା? ପନିର? ହଁ, ପନିର ଭଜା ଖାଇଦିଅ। ସମସ୍ତେ ସଫା କରିକିରି ଖାଇଛନ୍। ଦାଦା ଖାଲି ଜଷ୍ଟ ଟିକେ ଖାଇ ନା ପାରି। ଦାଦା ବହୁତ କମ୍ ଖାଏସନ୍। ହଜବେଣ୍ଡ ବାଗିର୍, ହଜବେଣ୍ଡ ଯେନ୍ତା ଟିକେ ଖାଏସନ୍। ହଁ। ଖାଇଦିଅ। ଗୁଡ୍ ଗର୍ଲ ସୋନା ମାମା, ଖାଇଦିଅ। ହଁ, ଅଛି। ୱାଓ, ଦେଖୁନ୍ କେତେ ବଢ଼ିଆ କଲର୍ ଆସିଛେ, ପୁରା କଲର୍ କଲର୍ ଲାଇଟ୍ରେ ବହୁତ ବଢ଼ିଆ ଲାଗୁଛେ। ଆଉ ହଜବେଣ୍ଡ ଏବେ ଜଷ୍ଟ ଆନିକରି ଆଇଲେ। ପୁରା ଘରଟା ସାରା ପୁରା ବହୁତ ବଢ଼ିଆ ଲାଗୁଛେ ଦେଖୁନ୍। ବହୁତ ବଢ଼ିଆ ଲାଗୁଛେ, ପୁରା କିନ୍ଦରୁଛେ। ବହୁତ ବଢ଼ିଆ ଲାଗୁଛେ, ପୁରା ମସ୍ତ ହେଇଛେ ଭିଡ଼ିଓ। ଆଉ ଏଇଟା ଆସିଲେ ଆଉ କହୁଛନ୍ କି ଭିଡ଼ିଓ ବନାବ ତ, ତୁମର ଲାଗି ସେଥିର୍ଲାଗି ଆନି ଦେଇଛେ କହୁଛନ୍। ତ ଚାଲୁନ୍ ଆଗ କ୍ୟାମେରାରେ ଟିକେ ଦେଖମା କେନ୍ତା ଦିଶୁଛେ। ତ ବହୁତ ବଢ଼ିଆ ଲାଗୁଛେ ପୁରା କଲର୍ଟା, ମତେ ତ ବହୁତ ବଢ଼ିଆ ଲାଗଲା। Thank you so much ୟାର, ବହୁତ ବଢ଼ିଆ ଲାଗୁଛେ ପୁରା। ୱାଓ। ଭଲ ଲାଗୁଛେ ନା କଲର୍? ଭିଡ଼ିଓ ବନାବା ଲାଗି ହଜବେଣ୍ଡ ଆନିଛ। ଡ୍ୟାନ୍ସ କର୍ମା ଇନୁ, ମସ୍ତ ଲାଗ୍ବା ପୁରା। ତ ଚାଲୁ ଫେର୍ ଦେଖଉଛେଁ ଆଗକେ ଆପଣମାନଙ୍କୁ। ୱାଓ, ସୋ ବ୍ୟୁଟିଫୁଲ୍ ୟାର। ଆଉ ଆମେ ଏଇଟା ଆସିଛୁଁ ଷ୍ଟାଇଲ୍ ବଜାର ମାମାର୍ ଲାଗି ସପିଂ କରବାର୍ ଲାଗି। ମାମାର୍ ଲାଗି ଛୋଟିଆ ମୋଟିଆ ଜିନିଷ୍ ମାନେ ଟିକେ ଟିକେ ନେବାର୍ ଅଛେ, ତ ସେଥିର୍ ଲାଗି। ଆଉ ମୁଇଁ ଏଇଟା ଫେର୍ ଆଗକେ ଯାଉଛେଁ। ଡ୍ରେସ୍ ମାନେ ଭଲ୍ ଲାଗଲା ତ ଟିକେ ମୁଇଁ ଏଇଟା ଦେଖୁନ୍ ମୋର୍ ଲାଗି ଦେଖୁଛେଁ। ତ ହଜବେଣ୍ଡ କହୁଥିଲେ କି ତୁମେ ତ ପିନ୍ଧନି, ଖାଲି ନଉଛ, ଦିନେ ପିନ୍ଧୁଛ ଆଉ ରଖି ଦଉଛ ବୋଲିକରି କହୁଥିଲେ। ବାକି ମୋର୍ ଆନବାର୍ ବି ଏତେ ଇଚ୍ଛା ନାଇଁ ଥାଇ, କାଁ କରି ବୋଇଲେ ଫାଇନାଲି ମୋର୍ ପାଖେ ଡ୍ରେସ୍ ଫ୍ରେସ୍ ଗୋଟେ ଅଛେ। ତାପରେ ଗୋଟେ ଡ୍ରେସ୍ ମୁଇଁ ସିଲାବାର୍ ଲାଗି ବି ଦେଇଛେଁ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍ ତାଲି। ହେବା ବୋଇଲେ ଯଦି ସେୟାର କରମି ଆପଣମାନଙ୍କୁ, ନାହେଲେ ଆପଣମାନେ ପିନ୍ଧିଲେ ହିଁ ଦେଖିବେ ନ। ତ ଏଇଟା ମୁଇଁ ଫେର୍ ସବୁଆଡ଼େ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ମୁଇଁ ବି ନିଜେ ଦେଖୁଛେଁ। ଆଉ ଦେଖୁନ୍, ବାପରେ, ଏଇଥିରେ ତ ମୁଇଁ ଚାରି ଥର ଗଲି ଯିମି, ଯେଡ଼େ ଡ୍ରେସ୍ଟେ ଆଇଛେ। ବହୁତ ହି ଲଙ୍ଗ୍ ଲଙ୍ଗ୍ ଡ୍ରେସ୍ ପାର୍ଟି ମାନକର୍ ଲାଗି, ବର୍ଥଡେ ପାର୍ଟି ମାନକର୍ ଲାଗି ବହୁତ ବଢ଼ିଆ। ଆଉ ଏଇଟା ଦେଖୁନ୍, ଫ୍ରକ୍ ମାନେ ଘରେ ବି ୟୁଜ୍ କରି ହେବା, ଛୋଟ ଛୁଆମାନକର୍ ଲାଗି ବେଟର୍ ଏ। ତ ଏଇଟା ଦେଖୁନ୍, ଛୋଟ ଛୁଆମାନଙ୍କର ପରୀ ଡ୍ରେସ୍ ମାନେ ବି ଅଛେ, ବହୁତ ବଢ଼ିଆ ବଢ଼ିଆଟା। ତ ଷ୍ଟାଇଲ୍ ବଜାରକେ ଗଲେ ସବୁ କିଛି ମିଲି ଯାଏସି। ତ ଏଇଟା ମୁଇଁ ଦେଖୁଛେଁ ଆପଣମାନଙ୍କୁ, ଆଉ ମୁଇଁ ବି ଦେଖୁଛେଁ। ତ ଚାଲୁନ୍ ଆପଣମାନେ ଦେଖୁନ୍, ମୁଇଁ ଆପଣମାନଙ୍କୁ ସବୁ କିଛି ଷ୍ଟାଇଲ୍ ବଜାରର ବୁଲେଇ ବୁଲେଇ ଟିକେ ଟିକେ ଦେଖେଇ ଦଉଛେଁ। ଫାଇନାଲି ତ ବହୁତ ଥର ଦେଖେଇ ସାରିଛେଁ, ବଟ୍ ଟିକେ ଜଷ୍ଟ ସେୟାର କରିଦେଇଛେଁ ଆପଣମାନଙ୍କୁ।
ଦେଖ, ଇଆଡ଼େ ଦେଖ। ଏତେ ଖାସ୍ ନା ଲାଗ୍ବାନି।
ମା।
ଆଉ ଏଇଟା ଶୁକ୍ରବାର ଦିନ ସନ୍ଧ୍ୟାରେ ଭାଇ ଆନିଥିଲା ପୁଟା ଭଜା। ଆଉ ଏଇଟା ଗୋଟେ ଦନାକେ ପଡ଼ିଥିଲା 50 ଟଙ୍କା। ବହୁତ ଟେଷ୍ଟି ଥିଲା, ପୁରା ୟାମି ଥିଲା। ରେଟ୍ ସାଙ୍ଗେ କିଛି ନାଇଁନ, ଟେଷ୍ଟ ସାଙ୍ଗେ ସବୁ କିଛି ଅଛେ। ତ ଏଇଟା ଦେଖୁନ୍, ଭାଇ, ମୁଇଁ, ମାମା କରି ଖାଏମୁ। ତ ଏଇଟା ମୁଇଁ ଦନାମାନଙ୍କୁ କାଢ଼ି ନଉଛେଁ। ଆଉ ଚିକେନ୍ ବି ଅନା ହେଇଛେ, ଚିକେନ୍ ବି ବନାମି, ଆପଣମାନଙ୍କୁ ଦେଖାମି ଟିକେ ଜଷ୍ଟ ମୁଇଁ କେନ୍ତା କାଣା ବନେଇଛେଁ ଯେ। ତ ଦେଖୁନ୍, ପୁରା ଦେଖିଲେ ହିଁ କେନ୍ତା ପୁରା ଜନା ପଡ଼ୁଛେ ଟେଷ୍ଟି ଲାଗ୍ବା। ତ ଖାଇଲେ ପୁରା ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଏତେ ଟେଷ୍ଟି ଥିଲା ଯେ ନାଇଁ କହନ, ପୁରା ଭାତରେ ବି ଖାଇପାର୍ମା, ହେତେ ଟେଷ୍ଟି ଥିଲା। ପୁରା ଚଟପଟା ହେଇଛେ, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ। ହଜବେଣ୍ଡ ନାଇଁ ଖାନ୍, ସେ ଏନ୍ତାଟା ନାଇଁ ଖାନ୍। ଭାଇ, ମୁଇଁ, ମାମା। ମାମା ତ ସେ ପୁରା ତାର୍ ଫେଭରେଟ୍ ପୁଟା ଭଜା ପୁରା। ତ ଚାଲୁନ୍। ତ ଭାଇ ଖାଉଛେ ପୁଟା ଭଜା, କେନ୍ତା ଲାଗୁଛେ ଭାଇ?
ବହୁତ ଟେଷ୍ଟି ଲାଗୁଛି।
ଆଉ ମୁଇଁ ବି ଖାଇମି ଏବେ, ପୁରା ଟେଷ୍ଟି ଟେଷ୍ଟି। ଆପଣମାନେ ବି ଟିକେ ଖାଇଦଉନ୍। ପୁରା ଗରମ ଗରମ ଅଛେ, ମିର୍ଚା ଟିକେ ବି ପଡ଼ିଛେ। ଆଉ ପୁଟା ଭଜାରେ ତ ମିର୍ଚା ଟିକେ ପଡ଼ଲେ ନା ବହୁତ ବଢ଼ିଆ ଲାଗ୍ସି। କଲିଜା। ପୁରା ଟେଷ୍ଟି ହେଇଛେ। ତ ଚାଲୁନ୍, ଆମେ ଖାଇ। ଆଉ ଇହାଚିନିକା ମୁଇଁ ବନାମି ଚିକେନ୍। ତ ଚିକେନ୍କେ ଭଲ୍ କରି ସଫା କରି ଧୁଇ ନେଇଛେଁ ଦେଖୁନ୍। ଆଉ ଇଆଡ଼େ ମୋର୍ ମସଲା ବି ହେଇଗଲାନ କଷି। ତ ଏବେ ମୁଇଁ ଚିକେନ୍ ଦେଇଦେମି। ବଟା ମସଲା ହିଁ ନେଇଛେଁ। ବଟା ମସଲାରେ ଯେନ୍ତା ଟେଷ୍ଟ ଲାଗ୍ସି ନା, ଏଇ ଗୁଣ୍ଡ ମସଲା ମାନେ ପକାଲେ ହେତେ ଟେଷ୍ଟ ନାଇଁ ଲାଗେ। ତ ମୁଇଁ ଚିକେନଟା ଦେଇଦେସି ଆଉ ଫେର୍ ଆପଣମାନଙ୍କୁ ଦେଖାମି। ଚିକେନ୍ ଜଷ୍ଟ ଟିକେ କଷି ହେଇଗଲା ପରେ ଦେଖୁନ୍, ମୁଇଁ ଏବେ ଦେଉଛେଁ ଟମାଟୋ, ତାପରେ ଦେଇ ଦଉଛେଁ ନମକ ସ୍ୱାଦ ଅନୁସାର। ତାପରେ କିଛି ବି ମସଲା ଆଜି ନାଇଁ ଦେବାନ, ବାସ୍ ଖାଲି ଟାଇଗର ମସଲା ଟିକେ ଦେଇ ଦଉଛେଁ। ତାପରେ ଫେର୍ ଏପଟ ସେପଟ କରି ମୁଇଁ ଟିକେ ଭଲସେ କଷିଦେମି। ଆଉ ଏଇଟା ଦେଖୁନ୍, ଫେରିକା ମୁଇଁ ଅଧା ଚିକେନ୍ ରଖିଦେଇଛେଁ, ଯେନ୍ଟାକି ହଜବେଣ୍ଡ ଲାଗି ଚିକେନ୍ ପକୋଡ଼ା ବନାମି। ଆଉ ଦେଖଉଛେଁ ଫେର୍। ତ ଦେଖୁନ୍ ଫ୍ରେଣ୍ଡସ୍, ଚିକେନ୍ ପୁରା ବହୁତ ବଢ଼ିଆ ସେ କଷି ହେଇଯାଇଛେ। ତ ମୁଇଁ ଏବେ ପାଣି ଦେଇଦେମି ଆଉ ଫୁଟବାର୍ ଲାଗି ଛାଡ଼ିଦେମି। ତ ଦେଖୁନ୍, ଫାଇନାଲି ମୋର୍ ଚିକେନ୍ ତରି ପୁରା ରେଡ଼ି ହେଇଯାଇଛେ ଆଉ ବହୁତ ସୁନ୍ଦର କଲର୍ ବି ହେଇଛେ ଆଉ ଖାଇଲେ ବି ପୁରା ଟେଷ୍ଟି ଲାଗ୍ବା, ଦେଖିଲେ ହିଁ ଜନା ପଡୁଛେ। ତ ବେଶୀ ଝୁଲିଆ ନାଇଁ କରି କି ବେଶୀ ପାନିଆ ବି ନାଇଁ କରି, ଠିକ୍ ବତରେ ଅଛେ। ତ ବହୁତ ବଢ଼ିଆ ହେଇଛେ ଚିକେନଟା ଆଜି। ଆଉ ଇଆଡ଼େ ଦେଖୁନ୍ ଫେର୍ ଏଇଟା ବାଇଗଣ ପୋଡ଼ା। ଓହୋ, ପୁରା ବାଇଗଣ ପୋଡ଼ା ତ ସମସ୍ତଙ୍କର ଫେଭରେଟ୍। ବାଇଗଣ ପୋଡ଼ାରେ ଦିଆ ହେଇଛେ ଲେସୁନ୍, ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ବାଇଗଣ ଦେଇକରି ପୁରା ଭଲସେ ବନା ହେଇଛେ, ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍ ଫେର୍ ଆଗକେ ଆପଣମାନଙ୍କୁ ବି ଦେଖଉଛେଁ କାଣା କାଣା ଯଦି ହେବା। ଆଉ ଏଇଟା କିନି ଦେଖୁନ୍, ଝିଅର୍ ଲାଗି, ସେ ଚିକେନ୍ ନା ଖାନ୍, ତ ସେ ତାଙ୍କର୍ ଲାଗି ଶଖୁଆ କରାହେଇଛେ ଗୋଟେ ପିସ୍। ସେ ଟୋଟାଲି ବେଶୀ ନା ଖାନ୍, ସେ ଜଷ୍ଟ ଟିକେ ଖାଲି ଚାଖସନ୍ ଝିଅଟା, ତ ସେଥିର୍ ଲାଗି ତାଙ୍କର୍ ଲାଗି ଶଖୁଆ କରାହେଇଛେ। ଚିକେନ୍ ପକୋଡ଼ା ଛାନବାର୍ ଲାଗି ଇଆଡ଼େ ରେଡ଼ି କରିଦେଇଛେଁ। ତ ଚାଲୁନ୍ ଫେର୍ ଛାନମା। ତ ଦେଖୁନ୍, ମୋର୍ ଚିକେନ୍ ପକୋଡ଼ା ବି ରେଡ଼ି ହେଇଗଲା। ଆଉ ଛାନଲା ବେଲେ ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ମାମା ଲାଗି ଅନା ହେଇଛେ ଲେଗ୍ ପିସ୍, ମାମା ଖାଇବା ଲେଗ୍ ପିସ୍। ଆଉ ଚିକେନ୍ ପକୋଡ଼ା ବି ବହୁତ ସୁନ୍ଦରିଆ ହେଇଛେ। ବାକି ଦେଖୁନ୍, ଇ ଚିକେନ୍ ପକୋଡ଼ାଟା କେନ୍ତା ହେଇଛେ ଯେ। ତ ଏଇଟା ଟିକେ ବେଶୀ ମାନେ ମୁଇଁ ଅଏଲ୍ରେ ପକେଇ ଦେଇଛେଁ ଆଉ ହଉଛେ, ଆଉ ମୁଇଁ ସିଆଡ଼େ ଟିକେ ଗଲି ବେଲେ ଏଇଟା ଟିକେ ଏନ୍ତା ହେଇଗଲା। ତ କିଛି କଥା ନାଇଁ, ଚଲବା।
ହ୍ୟାଲୋ ଗାଇସ୍, ଏବେ ମା ଲେଗ୍ ପିସ୍ ଛାନି ଦେଇଛି, ଦେଖୁନ୍। କେନ୍ତା ଗରମ କରବା ଦେଖୁନ୍। ଆମେ ମୁଁ ପଢ଼ି cold drinks. Very tasty.
ହଜବେଣ୍ଡ ଫୋନ୍ କଲେ କି ରୁଟି କଲନ କି ନାଇଁ କହିଲେ ବେଲେ ମୁଇଁ ନାଇଁ କରବାର୍ ତାରି କହିଲି ବେଲେ ସେ ଏଇଟା ଫିର୍ ଶୁଖା ରୁଟି ଆନିଛନ୍। ମୋର୍ ତ ଶୁଖା ରୁଟି ବିଲକୁଲ ବି ପସନ୍ଦ ନାଇଁ। ଆଉ ଏଇଟା ଭାଇକେ ମୁଇଁ ଦେଇ ଦଉଛେଁ ଚିକେନ୍ ତରି ଆଉ ଚିକେନ୍ ପକୋଡ଼ା ଆଉ ପିଆଜ କରି ଆଉ ରୁଟି କରି ସେ ଖାଏବା। ତ ହଜବେଣ୍ଡ ଟିକେ ପରେ ହିଁ ଖାଇମି କହିଲେ, ତ ତାହାକୁ ପଛେ ହିଁ ଖାଇବାର୍କେ ଦେମୁ। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କର୍ମା, ବହୁତ ହି ଲଙ୍ଗ୍ ହେଇଗଲାନ। ଦେଖା ହମା ଫିର୍ କେ ଗୁଟେ ନ୍ୟୁ ଅର୍ ଫ୍ରେଶ୍ ବ୍ଲଗ୍ରେ। ସେତେବେଲେ ଲାଗି ଅଲ୍ ଫ୍ରେଣ୍ଡ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ।